ଏ ଭିଡ଼ିଓ ଟିକେ ଆପଣମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ହୁଏତ ଟିକେ ଭିଡ଼ିଓଟି ଦୀର୍ଘ ହୋଇପାରେ। ଯଦି ଦୀର୍ଘ ହେବ, ଆକୁ ଆମେ ଦୁଇଟି ଅଂଶରେ ବିଭକ୍ତ କରିବା, କିନ୍ତୁ ଶୁଣିବା ବହୁତ ଜରୁରୀ, କାରଣ ଆମେ ଆମ ଜୀବନର ଗୋଟେ ନୂଆ ସ୍ଥାନକୁ ଯାଉଛନ୍ତି, ଅର୍ଥ ଗୋଟେ ନୂଆ ଜୀବନ ପ୍ରାରମ୍ଭ କରିବା ପାଇଁ ଯାଉଛନ୍ତି ମାତ୍ର କିଛି ଦିନ ପରେ। ଅର୍ଥ କ'ଣ? 2024 ଆସୁଛି, ଆମକୁ 2023କୁ ବିଦାୟ ଦେବାକୁ ପଡ଼ିବ, 2024ରେ ଆମକୁ ପ୍ରବେଶ କରିବାକୁ ପଡ଼ିବ। ଆମେ ଯେଉଁ 2024ରେ ପ୍ରବେଶ କରିବା, କେମିତି କରିବା? କେବେ ଥରେ ଭାବିଛନ୍ତି କି 2024ରେ ଆମର ପ୍ରବେଶଟା କେମିତି ହେବା ଉଚିତ ବୋଲି? ଦେଖନ୍ତୁ, ସଦାସର୍ବଦା ମନେ ରଖିବେ, ଯଦି ଆପଣ ପୁରୁଣା ଘରକୁ ଛାଡ଼ିବେ ତେବେ ଯାଇ ନୂଆ ଘରକୁ ଯାଇପାରିବେ। ଅର୍ଥ ଆମ ପାଖରେ ଗୋଟେ ପୁରୁଣା ଘର ଅଛି, ବହୁତ ଦିନର ହେଇଯାଇଛି, କିନ୍ତୁ ଆମକୁ ଗୋଟେ ନୂଆ ବଡ଼ ଘରକୁ ଯିବାର ଅଛି। ତାହେଲେ ଆପଣ କ'ଣ କରିବେ? ଯେତେବେଳେ ଯିବେ ସେ ନୂଆ ଘରକୁ, ଯେତେବେଳେ ଆପଣ ଗୃହ ପ୍ରବେଶ କରିବେ, ସେତେବେଳେ ଆପଣ କ'ଣ କରିବେ? ଏ ପୁରୁଣା ଘରର ଯେତେ ସବୁ ଅଳିଆ ଜିନିଷ ଅଛି, ଅନାବଶ୍ୟକ ଜିନିଷ ଅଛି, ତାକୁ ଆପଣ ଛାଡ଼ିଦେବେ। ଛାଡ଼ିଦେଲେ ଆପଣ ଖୁସି ଖୁସିରେ ନୂଆ ଘରକୁ ଯିବେ, ନୂଆ ଜିନିଷ ଆଣିବେ, ନୂଆ ପଦାର୍ଥର ସହିତ ନୂତନ ଜୀବନ ପ୍ରାରମ୍ଭ କରିବେ। ଠିକ୍ ସେମିତି 2023 ଆସିଥିଲା। ଦେଖନ୍ତୁ, ସଦାସର୍ବଦା ମନେ ରଖିବେ, ଯଦି ଭଲ ହେଇଛି ବହୁତ ଭଲ କଥା, ଯଦି ଖରାପ ହେଇଛି ଦୁଃଖିତ ହେବେନି, କାରଣ କେବେ କୌଣସି ବି ଘଟଣା ସେମିତି ହୁଏନି। ଯଦି ଘଟଣାକୁ ବୁଝିପାରିଲେ ଆମକୁ ସେ ଶିକ୍ଷା ଦେବ, ଯଦି ଘଟଣାକୁ ନ ବୁଝିପାରିଲେ ସେ ଆମକୁ କ'ଣ ଦେବ? ଦୁଃଖ ଦେବ। ତେଣୁ ଯଦି କିଛି ଘଟଣା ଆମ ସପକ୍ଷରେ ନ ଘଟିଛି, ତଥାପି ଚିନ୍ତିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଶିଖନ୍ତୁ କ'ଣ ଏ ଘଟଣା ମୁଁ ଶିଖେଇଲା। ଆଉ ସେ ଘଟଣାରୁ କିଛି ଭଲ ବାହାରିବ, କିଛି ଖରାପ ବାହାରିବ। ଭଲ ଜିନିଷକୁ ନେଇ ଯିବାର ଅଛି, ଯେଠି ଯେଉଁ ଜିନିଷ ସେଠି କାମରେ ଆସିବ, ନହେଲେ କିଛି ନୂଆ ଜିନିଷ କିଣିବାର ଅଛି। ପୁରୁଣା ଅଳିଆ ଜିନିଷକୁ ବିସର୍ଜନ କରିଦେବାର ଅଛି, ଅର୍ଥ ନଷ୍ଟ କରିଦେବାର ଅଛି। ଆଜି ଆମେ ଯେତେବେଳେ ନୂତନ ଜୀବନରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସମୟ ବହୁତ ବଡ଼ ଜିନିଷ, ଆମ ଜୀବନର ବହୁତ ବଡ଼ ଜିନିଷ ସମୟ। ଯେତେବେଳେ ପୁନର୍ବାର ଗୋଟେ ବର୍ଷ ଆସୁଛି, ଆମକୁ ଲାଗୁଛି ଖାଲି ଗୋଟେ ବର୍ଷ ଆସୁଛି, ନା, ଆମ ଜୀବନର ଗୋଟେ ବିରାଟ ଅଙ୍ଗ କଟି ଚାଲିଛି। ଅର୍ଥ ଆମର ବୟସ ଯଦି 100 ବର୍ଷ ଧରାଯାଏ, ଆମକୁ ଆଜି ଯଦି 30 ହେଇଥାଉ, 40 ହେଇଥାଉ, ଯେତିକି ବି ହେଇଥାଉ, ଗୋଟେ ବର୍ଷ ଆମ ଜୀବନରୁ ଚାଲିଗଲା। ଯେତେବେଳେ ଚାଲିଗଲା, ସେ ଆମକୁ କ'ଣ ଶିଖେଇ ଦେଇଗଲା, ଆଉ ଆମେ କ'ଣ କରିବା? ପୁଣି ଗୋଟେ ନୂଆ ବର୍ଷରେ ଯେତେବେଳେ ପ୍ରବେଶ କରିବା, କ'ଣ କରିବା? ସବୁ ବରଂ ଚାଲିଯାଉ, ଯଦି ଅର୍ଥ ଚାଲିଯାଉ, କିଛି ଗୋଟେ ଆଉ କିଛି ଜିନିଷ କ୍ଷତି ହେଇଯାଉ, ତାକୁ ଆମେ ସମ୍ଭାଳି ପାରିବା, କିନ୍ତୁ ଯଦି ସମୟ ଚାଲିଗଲା ହାତରୁ, ସମୟକୁ ଆମେ ଫେରେଇ ଆଣିପାରିବାନି। ତେଣୁ ଆସନ୍ତୁ ଏ ଭିଡ଼ିଓ ଟିକେ ଭଲ ଭାବରେ ବୁଝିବା, କ'ଣ 10ଟି ଅମୂଲ୍ୟ ଶିକ୍ଷା ଆମକୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା, ଯାହାଦ୍ୱାରା କି ଆମେ 2024 ବହୁତ ସୁନ୍ଦର ହେବ। 2023ରେ ଛାଡ଼ି ଯେତେବେଳେ 2024କୁ ଯାଇବା, ପ୍ରଥମ କାମ ଗୋଟିଏ ଜିନିଷ କରିବେ, ଭୁଲିଯିବେ। ଏ ଅଭ୍ୟାସ 2024ରେ 1 ନମ୍ବରରେ ମୁଁ ରଖିଛି ଏ ଅମୂଲ୍ୟ ଶିକ୍ଷାକୁ। 2024ରେ ଏ ଗୁଣ ଶିଖିବେ, ଭୁଲିଯିବି। କାହାକୁ? ବିଫଳତାକୁ। କାହାକୁ? ଦୁଃଖକୁ। କାହାକୁ? ଯନ୍ତ୍ରଣାକୁ। କାହାକୁ? ମନମାଳିନ୍ୟକୁ। କାହାକୁ? ପରୋପକାର କରିଛି ତାକୁ। ଅର୍ଥ ଯଦି କାହାର ଭଲ କରିଛି ତାକୁ ଭୁଲିଯିବି, ଯଦି କାହାର ଖରାପ କରିଛି ଅନୁତାପ କରିବି, ପଶ୍ଚାତାପ କରିବି, କ୍ଷମା ମାଗିବି। କିନ୍ତୁ ଯଦି କେହି ଦୁଃଖ ଦେଇଛି, ଇଏ ସବୁ ହେଉଛି, ବୁଝିଲେ କି, ଇଏ ସବୁ ହେଉଛି ଅଳିଆ, ମନର ଅଳିଆ। ଆମେ ଯେତେବେଳେ ସୁନ୍ଦର ଘରକୁ ଯିବା ନା, ସେତେବେଳେ ଆମେ ପୁରୁଣା ଛିଣ୍ଡା କପଡ଼ା ନେଇକି ଯିବାନି, ବିସର୍ଜନ କରିଦେବା, ଅଳିଆକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଯିବା। ମନରେ ଯେଉଁ ଦୁଃଖ ଅଛି, ଯନ୍ତ୍ରଣା ଅଛି, ସଦାସର୍ବଦା ମୁଁ କହେ ଆପଣ ଆକୁ ଭୁଲି ଯାଆନ୍ତୁ, ଅନ୍ୟକୁ କ୍ଷମା କରନ୍ତୁ। ଅନ୍ୟକୁ ଆପଣ କ୍ଷମା କଲେ ଅନ୍ୟ କାହାର ମଙ୍ଗଳ ଆପଣ କରୁନାହାନ୍ତି, ଆପଣ ନିଜର ସ୍ୱୟଂର ମଙ୍ଗଳ କରୁଛନ୍ତି, ନିଜ ଉପରେ ଆପଣ କୃପା କରୁଛନ୍ତି। ତେଣୁ ନିଜ ଉପରେ କୃପା କରିବା ପାଇଁ କୃପା କରି ଭୁଲି ଯାଆନ୍ତୁ। ଅର୍ଥ ନିଜ ଉପରେ ଦୟା କରିବା ପାଇଁ ଦୟା କରି ଭୁଲି ଯାଆନ୍ତୁ। କାହାକୁ? ଦୁଃଖଦ ବିଚାରକୁ। କିଏ 5 ବର୍ଷ ପୂର୍ବରୁ କ'ଣ କହିଥିଲା, ଘରେ କ'ଣ ହେଇଥିଲା, କିଛି ଗୋଟେ ମନମାଳିନ୍ୟ ହେଇଯାଇଥିଲା, ସାଙ୍ଗସାଥି ଭିତରେ କିଛି ହେଇଥିଲା, ବନ୍ଧୁବାନ୍ଧବ ଭିତରେ କିଛି ହେଇଯାଇଥିଲା, ଏସବୁ ଜିନିଷକୁ ଦୟାକରି ଭୁଲି ଯାଆନ୍ତୁ। ଭୁଲିବାର ଗୁଣ ଶିଖିବେ କେବେ ନା 2024ରେ। ଦ୍ୱିତୀୟ ଗୁଣଟି କ'ଣ? କ୍ଷମା। ଭୁଲ ହେବ, ଆମେ ମଣିଷ, ମଣିଷ ମାତ୍ରକେ ଭୁଲ। ଆମେ ରକ୍ତ ମାଂସ ପେଣ୍ଡୁଳାରେ ତିଆରି। ଯେତେ ଦିବ୍ୟ ଜ୍ଞାନୀ ହେଲେ ମଧ୍ୟ କେବେ ନା କେବେ କୋଉଠି ନା କୋଉଠି ଛୋଟ ମୋଟ ଭୁଲ ହେଇଯାଇଛି। ବଡ଼ ସେ ଯେ ଅନ୍ୟକୁ ଛୋଟକୁ ନିଜ ଅନ୍ତରରେ ଲଗେଇ ଆଗକୁ ଯାତ୍ରା କରେ। ପ୍ରକୃତ ଶକ୍ତିଶାଳୀ ସେ ଯେ ଅନ୍ୟକୁ ଶକ୍ତି ଥାଇ ମଧ୍ୟ କ୍ଷମା କରିଦେଇପାରେ।
ତାହେଲେ ଆପଣ ଏବେ ଚିନ୍ତା କରନ୍ତୁ, ନିଜକୁ ଶକ୍ତିଶାଳୀ ବୋଲି କହିବେ ନା ଦୁର୍ବଳ ବୋଲି କହିବେ? କ'ଣ କହିବେ ଆପଣ? ସୁନିଶ୍ଚିତ କହିବେ ନା ମୁଁ ଶକ୍ତିଶାଳୀ ହେବି? ସୁନିଶ୍ଚିତ କହିବେ ମୁଁ ଗୋଟେ ସୁନ୍ଦର ମଣିଷ ହେବି? ସୁନିଶ୍ଚିତ କହିବେ ମୋତେ ଲୋକ ପ୍ରଶଂସା କରନ୍ତି। ଆପଣ ଚିନ୍ତା କଲେ ଲୋକ କାହାକୁ ପ୍ରଶଂସା କରନ୍ତି? ଯେଉଁ ଲୋକ ବର୍ଷ ବର୍ଷ କାଳ କାହାକୁ କ୍ଷମା ନ କରିପାରେ, ଜର୍ଜରିତ ହେଉଥାଏ, ବିରକ୍ତି ହେଉଥାଏ, ମୋତେ ଏଇଆ କଲା ସେଇଆ କଲା, ମୁଁ ତାକୁ ଛାଡ଼ିବିନି, ଏଇଭଳି ଲୋକକୁ ନା ଯେଉଁ ଲୋକ ଠିକ୍ ଅଛି ଭୁଲ ହେଇଗଲା, ଠିକ୍ ଅଛି ମୁଁ ଦେଖିବି କ'ଣ ହେଇଗଲା, କିନ୍ତୁ ଆଗକୁ ଆଉ କରିବିନି? ଆପଣ ନିଶ୍ଚିତ କହିବେ ନା ଦ୍ୱିତୀୟ ରକମ ଲୋକ। ଅର୍ଥ କ୍ଷମା କରିବା ଶିଖିବେ। ଦୁଇ ଜଣ ଯାକ ନିଜକୁ କ୍ଷମା ଦେବେ, ଅନ୍ୟକୁ ମଧ୍ୟ। ବେଳେବେଳେ କ'ଣ ହୁଏ କି ମଣିଷ ଛୋଟବେଳେ କିଛି ଅପରାଧ କରିଥାଏ, କିଛି କାର୍ଯ୍ୟ ହେଇଯାଇଥାଏ, ଏମିତି କିଛି ହେଇଯାଇଥାଏ, ଭୁଲ ବଶତଃ କିଛି କାର୍ଯ୍ୟ, ସେ ଜୀବନ ସାରା ନିଜକୁ କ୍ଷମା କରିପାରେନି। କ୍ଷମା କରନ୍ତୁ ନିଜକୁ। ଭୁଲ ହୁଏ, ସମସ୍ତଙ୍କର ହେଇଛି, କାହାର ଛୋଟ ହେଇଛି ନହେଲେ କାହାର ବଡ଼ ହେଇଛି। ପରକୁ କ୍ଷମା କରନ୍ତୁ, ନିଜକୁ କ୍ଷମା କରନ୍ତୁ। ତୃତୀୟ ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଶିଖିବାର କଳା, ଲର୍ଣ୍ଣିଂ ଆଟିଚ୍ୟୁଡ଼। ସବୁବେଳେ ବିଜନେସରେ ମୁଁ ଶିଖାଏ, ଯଦି ଆପଣ ୟର୍ନ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଡ଼ ଜିନିଷ ଆପଣ ଶିଖିବାକୁ ପଡ଼ିବ ଲର୍ନ। ଅର୍ଥ ଲର୍ନ ଆଉ ୟର୍ନ ପାଖାପାଖି। ଯିଏ ଯେତେ ଲର୍ନ କରିଛି ସିଏ ସେତେ ୟର୍ନ କରିଛି। ୟର୍ନ ଅର୍ଥ ପଇସା କେବଳ ନୁହଁ, ୟର୍ନ ଅର୍ଥ କ'ଣ? ସୁଖ, ସ୍ୱାଚ୍ଛନ୍ଦ୍ୟ, ସମୃଦ୍ଧି, ସଫଳତା, ସମ୍ପର୍କ, ଏସବୁ ଜିନିଷ। ଆପଣ ଏଠି କ'ଣ କରୁଛନ୍ତି ନା ଲର୍ନ କରୁଛନ୍ତି, ଶିଖୁଛନ୍ତି, ଜୀବନ ବଞ୍ଚିବାର କୌଶଳ ଶିଖୁଛନ୍ତି। ଅର୍ଥ ଆପଣ ୟର୍ନ କରୁଛନ୍ତି। କ'ଣ ୟର୍ନ କରୁଛନ୍ତି? ସୁନ୍ଦର ଜୀବନ, ଆନନ୍ଦିତ ଜୀବନ, ସୁନ୍ଦର ସମ୍ପର୍କ, ଆନନ୍ଦିତ ଜୀବନ କେମିତି ବଞ୍ଚିବାର କୌଶଳ, ଆକୁ ଆପଣ କ'ଣ କରୁଛନ୍ତି ନା ଶିଖିକି ୟର୍ନ କରୁଛନ୍ତି। ତେଣୁ ଯଦି ଆପଣଙ୍କୁ 2024ରେ ବହୁତ ଭଲ ଉଚ୍ଚ ଅବସ୍ଥାକୁ ଯିବାର ଅଛି, ତେବେ ଆପଣ କ'ଣ କରିବେ? ଲର୍ନ କରିବେ, ଶିଖିବାର କୌଶଳ ରଖିବେ, ଶିଖିବାର କଳା ପ୍ରତି ଆକର୍ଷିତ ହେବେ, ସବୁବେଳେ ଖୋଲା ରଖିବେ, ଏହା ମନ ମସ୍ତିଷ୍କକୁ ଖୋଲା ରଖିବେ। କାହା ପାଇଁ ନା ଭଲ ଜିନିଷ ପାଇଁ, ସକାରାତ୍ମକ ଜିନିଷ ପାଇଁ। ଚତୁର୍ଥଟି, ପଇସାକୁ ମହତ୍ଵ ଦେବେ। ଲୋକଙ୍କୁ ଯେତେବେଳେ ପଇସା କଥା ଆସେ ବହୁତ କଥା ଦେଖିଥିବେ, କିଛି ଆପଣ ଅପ୍ରିୟ ସତ୍ୟ କଥା କହୁଛି, ପର୍ସନାଲି ନେବେନି, ନିଜ ପାଖକୁ ନେବେନି, ଅନ୍ତରକୁ ନେବେନି, ମନକୁ ନେଇଯିବେନି। ଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହେଁ ମୋତେ ପଇସା ମିଳୁ, କିନ୍ତୁ ମୋ କାମଟା ଅନ୍ୟ କେହି ମାଗଣା କରିଦେଉ। ଭୁଲ କହୁଛି? ଭୁଲ କହୁନି ନା? କିନ୍ତୁ ସାମ୍ନାବାଲା କେବେ ଭାବିଛି କି ଯେଉଁ ଲୋକଟାକୁ ଠାରୁ ଆମେ ଚାହୁଁଛନ୍ତି ସେ ଆମର ସବୁ ଜିନିଷ ସମାଧାନ କରିଦେଉ, ମାଗଣାରେ କରିଦେଉ, ତାର ବି ଘର ପରିବାର ଅଛି, ତାର ବି ସଂସାର ଚଳୁଥିବ। ଆପଣଙ୍କୁ ଯଦି କୁହାଯାଏ ମୋର ସବୁଯାକ କାର୍ଯ୍ୟ ଆପଣ ମାଗଣା କରିଦିଅନ୍ତୁ, ଆପଣ କ'ଣ କରିପାରିବେ ନା ମୁଁ କହିପାରିବି? ପଇସା ଜୀବନରେ ସବୁକିଛି ନୁହଁ, ମନେ ରଖିବେ, ପଇସା ଜୀବନରେ ସବୁକିଛି ନୁହଁ, କିନ୍ତୁ ଜୀବନରେ ବହୁତ ବଡ଼ ଅଂଶ। ପଇସା ଜୀବନରେ ବହୁତ ବଡ଼ ଅଂଶ। ଯଦି ଅର୍ଥ ନାହିଁ, ଆଜି ଏ ସମାଜ, ଏ ଦୁନିଆ ଆପଣ ପଚାରିବନି, ଆପଣଙ୍କର ପିଲା ପରିବାର ହଇରାଣ ହେଇଯିବେ। ତେଣୁ 2024ରେ କ'ଣ କରିବେ? ଅର୍ଥ କଥା ଭାବିବେ। ବହୁତ ବଡ଼ ଭୁଲ ମାନ୍ୟତା ଅଛି ଆଧ୍ୟାତ୍ମରେ ଅର୍ଥର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। ସେଇମାନଙ୍କ ପାଇଁ ନାହିଁ ଯେଉଁମାନେ ସଂସାର ତ୍ୟାଗ କରି ଯାଇ କେଉଁଠି ହିମାଳୟରେ ରହିଛନ୍ତି। ଆମମାନଙ୍କ ପାଇଁ ଅଛି, କେମିତି ନାହିଁ? ଖାଦ୍ୟ ପାନୀୟ ପାଇଁ ପଇସା ଦରକାର ନାହିଁ, କପଡ଼ା ପାଇଁ ପଇସା ଦରକାର ନାହିଁ, କିଛି ବି କରନ୍ତୁ। ଆପଣ ଯେତେ ସୁନ୍ଦର ବ୍ୟକ୍ତିତ୍ୱ ହେଇଥାନ୍ତୁ, ଯେତେ ସୁନ୍ଦର ମଣିଷ ହେଇଥାନ୍ତୁ, ଅର୍ଥ ଆବଶ୍ୟକ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ସମାଜ ପାଇଁ। ସମାଜରେ ବି ଯଦି କିଛି ଗୋଟେ ସୁନ୍ଦର କାର୍ଯ୍ୟ କରିବେ, କାହାକୁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ଅର୍ଥ ଆବଶ୍ୟକ। ତେଣୁ ଅର୍ଥକୁ ଅବହେଳା କରିବେ ନାହିଁ। ଆଉ ଯେଉଁ ଜିନିଷ କୁହାଯାଇଛି ଆଧ୍ୟାତ୍ମରେ 5ଟି ଆବଶ୍ୟକତା ରହିଛି, କିନ୍ତୁ ଆପଣଙ୍କ ପାଇଁ ସଦାସର୍ବଦା ପ୍ରଚେଷ୍ଟା ଚାଲିଛି। ଆପଣଙ୍କର ଅମୂଲ୍ୟ ଶିକ୍ଷା ସଦାସର୍ବଦା ଜୀବନ ସାରା ପାଇଁ ପହଞ୍ଚିଥାଇପାରୁ। ଅର୍ଥ ହେଉଛି କ'ଣ କି ପ୍ରକୃତ ସଫଳତା ହେଉଛି କି ଯାହାର ଶରୀର ସୁସ୍ଥ ଥିବ, ଯାହାର ମନ ସୁସ୍ଥ ଥିବ, ଯାହାର ସମ୍ପର୍କ ଭଲ ଥିବ, ଯାହା ପାଖରେ ଅର୍ଥ ଥିବ, ଯାହାର ପାରିବାରିକ ଜୀବନ ଭଲ ଥିବ, ଯିଏ ଆଧ୍ୟାତ୍ମ ଜାଣିଥିବ। ଅର୍ଥ, ମୁଁ ଆଉ ପର ଆ ଭିତରେ ବେଶୀ ତଫାତ୍ ଅନୁଭବ ନ କରୁଥିବ, ଯେ ଆତ୍ମାକୁ ଅନୁଭବ କରିଥିବ, ସ୍ୱୟଂକୁ ଅନୁଭବ କରିଥିବ। ସେଥିପାଇଁ କୁହାଯାଏ ଧ୍ୟାନ ଆଉ ଜ୍ଞାନ ଦୁଇଟି ଦରକାର। ତେଣୁ ଜୀବନରେ ସବୁ ଜିନିଷକୁ ପ୍ରାଧାନ୍ୟ ଦେବେ, ଯେମିତି ଶରୀରକୁ ଦେଉଛନ୍ତି, ଯେମିତି ମନକୁ ଦେଉଛନ୍ତି, ସେମିତି ଅର୍ଥକୁ ମଧ୍ୟ ପ୍ରାଧାନ୍ୟ ଦେବେ। ଅର୍ଥ ବହୁତ ଜରୁରୀ। 5ଟି ସମ୍ପର୍କ, ସମ୍ପର୍କକୁ କେବେ ବି ଅବହେଳା କରିବେ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମଣିଷ କ'ଣ କରୁଛି? ଧାଇଁ ଚାଲିଛି କେବଳ ପଇସା ପଛରେ, ଧାଇଁ ଚାଲିଛି ପଇସା ପଛରେ। ଆମେ ବି ଆଜ୍ଞା ବହୁତ କାମ କରୁଛୁ, ବହୁତ କାମ କରୁଛୁ, ନିଜ ପାଇଁ ପର ପାଇଁ, ନିଜ ପାଇଁ କମ୍ ପର ପାଇଁ ଅଧିକା। କିନ୍ତୁ ହେଲେ ବି ସୁଦ୍ଧା କେତେବେଳେ ବି ଏତେ କାର୍ଯ୍ୟ ମଧ୍ୟରେ ଆମେ ଆମ ଜୀବନକୁ ଭୁଲିଯିବାନି।
ମୋ ଶରୀରକୁ ଭୁଲିଯିବା କଥା ନୁହଁ। ଗୋଟେ ସୁନ୍ଦର ଆୟୁର୍ବେଦର ଗୋଟେ ସୁନ୍ଦର କଥା ଅଛି, ମଣିଷ ପ୍ରଥମେ କ'ଣ କରେ? ତା ଶରୀରକୁ ନଷ୍ଟ କରି ପଇସା ଉପାର୍ଜନ କରେ। ପୁରା ସତ୍ୟ। ଦିନ ରାତି ଦୌଡ଼େ, ଖାଲି ପଇସା ରୋଜଗାର କରେ, ତାପରେ ବିମାର ହୁଏ, ସେଇ ପଇସାକୁ କ'ଣ କରେ? ଶରୀରକୁ ଠିକ୍ କରିବାରେ ଉପଯୋଗ କରେ। ଆରେ ଲାଭ କ'ଣ ହେଲା? ଯଦି ପଇସା ରୋଜଗାର କରିବା ସହିତ ଶରୀରର ସୁସ୍ଥକୁ ଦେଖାଯାଇଥାନ୍ତା, ଶରୀର ଉପରେ କିଛି ଖର୍ଚ୍ଚ କରାଯାଇଥାନ୍ତା, ସେ କ'ଣ ଖାଇବ, କ'ଣ କରିବ, କେମିତି ଅମୂଲ୍ୟ ଜ୍ଞାନ ଶୁଣିବ, କେମିତି ମେଡ଼ିଟେସନ୍ କରିବ, କେମିତି ଶରୀର ପାଇଁ ଯେଉଁ ସବୁ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ କତିରୁ କିଛି ରାୟ ନେବ। ତା ସହିତ ଆସୁଛି କ'ଣ ଜାଣନ୍ତି? ସମ୍ପର୍କ। ସମ୍ପର୍କ କାହିଁ ଜାଣନ୍ତି? ମଣିଷ ପ୍ରଥମ ପାଗଳ ହୁଏ ପଇସା ପାଇଁ। ପଇସା ଯେତେବେଳେ ହାତକୁ ଆସେ, ସେତେବେଳେ ଖୋଜେ କ'ଣ ଜାଣିଛନ୍ତି କି? ଲୋକ, ମଣିଷ। କାରଣ ଆପଣ ଯେତିକି ବି ଅର୍ଥ ରୋଜଗାର କରିନେଲେ, ଆପଣ ଯେତିକି ବି ଅର୍ଥ ଏକଠା କରିନେଲେ, ସଫଳ ହେଇଗଲେ, କାହିଁକି ହେଲେ? ଏ ସଫଳତା ଆଉ ଏ ଅର୍ଥ କାହା ସହିତ ଖର୍ଚ୍ଚ କରିବେ? କେମିତି କରିବେ? ଏକୁଟିଆ ବିରାଟ ଘରରେ ବସି ଏକୁଟିଆ ନା ସେତେବେଳେ ସାଙ୍ଗସାଥି ଦରକାର, ଭାଇ ବନ୍ଧୁ ଦରକାର, ସ୍ତ୍ରୀ ଦରକାର, ପିଲା ଦରକାର, ବାପା ମା ଦରକାର, ଶାଶୁ ଶ୍ୱଶୁର ଦରକାର, ସମସ୍ତେ ଦରକାର, ସମସ୍ତେ ଦରକାର। ଏ ଭୁଲ କେବେ ବି କରିବେ ନାହିଁ। ଅର୍ଥ ଗୋଟଉ ଗୋଟଉ ସମ୍ପର୍କକୁ ଅବହେଳା କରିବେ ନାହିଁ, ସ୍ୱାସ୍ଥ୍ୟକୁ ଅବହେଳା କରିବେ ନାହିଁ, ମସ୍ତିଷ୍କକୁ, ସମ୍ପର୍କକୁ, ଆନନ୍ଦିତ ଜୀବନକୁ ପୁରା ଶୂନକୁ ନେଇ ଆସିବେ ନାହିଁ। ହଇରାଣ ହେବେ, ଫସିଯିବେ। ଯେତେବେଳେ କେବଳ ଅର୍ଥ ଅର୍ଥ ହେଇ ଅର୍ଥ କିଛି ଏକଠା କରିନେଇଥିବେ, ସେତେବେଳେ ତାଙ୍କୁ ଖୋଜୁଥିବେ ଯାହା ସହିତ ମୁଁ ବସି ଜୀବନ କାଟିବି, ସେମାନେ ଆପଣଙ୍କ ହାତରେ ଆଉ ନଥିବେ। ତେଣୁ ଏ ବର୍ଷ କ'ଣ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ଅମୂଲ୍ୟ ଶିକ୍ଷା କେତେବେଳେ ଗୋଟେ ବର୍ଷ ପାଇଁ କୁହାହେଉନି, ଜୀବନ ସାରା ପାଇଁ କୁହାହେଉଛି। କ'ଣ? ସମ୍ପର୍କକୁ ମହତ୍ଵ ଦେବେ। ଷଷ୍ଠଟି ଆସୁଛି କ'ଣ? ଇଗୋ, ଅହଙ୍କାର, ମଣିଷର ଯିଏକି ସବୁଠାରୁ ବଡ଼ ଶତ୍ରୁ। ତାକୁ ଏ ବର୍ଷ ଟିକେ ଦୂରେଇ ରଖିବେ, ନିଶ୍ଚିତ ଦୂରେଇ ରଖିବେ। ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଏ ଗୋଟିଏ ଶବ୍ଦ ଆଇ, ଗୋଟିଏ ଶବ୍ଦ କେବଳ ମୁଁ, ସବୁ ଜିନିଷକୁ ନଷ୍ଟ କରିଦିଏ, ସବୁ ଜିନିଷକୁ ନଷ୍ଟ କରିଦିଏ। ଯେଉଁ ଜାଗାରେ କେବଳ ମୁଁ ଆସିଗଲି, ମୁଁ ରହିବି, ମୁଁ ଚଳିବି, ମୁଁ ବଞ୍ଚିବି, ମୋତେ ଲୋକ ସମ୍ମାନ କରିବେ, ମୋର ସଫଳତା ମିଳିବା ଦରକାର, ମୁଁ ଆଗେ ଭଲ ରହିବା ଦରକାର, ମୋର ଘର ହେବା ଦରକାର, ସେ ଜାଗାରେ ଆଜ୍ଞା ଅସୁବିଧା ଆସିଲା। ଯେତେବେଳେ ମୋର ଆମ୍ଭେ ନହେଲେ ତୁମେ, ଯେତେବେଳେ ଏତିକି ଖାଲି ଯୋଡ଼ିଦେଲେ, ତୁମେ ଖୁସିରେ ରୁହ, ତୁମେ ଆନନ୍ଦିତ ରୁହ, ତୁମେ ମାନେ ସମସ୍ତେ ଖୁସିରେ ରୁହ, ଆନନ୍ଦରେ ରୁହ, ସଫଳ ଜୀବନ କାଟ, ଆନନ୍ଦିତ ଜୀବନ କାଟ। ଆପଣ ଜାଣନ୍ତି କି ଆକୁ କହନ୍ତି ବ୍ଲେସିଂ। ପଇସା ବି ରୋଜଗାର ହଉ, କିନ୍ତୁ ବ୍ଲେସିଂରେ ଆସୁ। ଆପଣ ଯଦି ଦବା ଶିଖିଛନ୍ତି, ଆପଣ ପାଖେ ଆସିବାର ସୁଅ ଫିଟିବ। ଅର୍ଥ ଯଦି ମୁଁ ଆପଣଙ୍କ କଥା ଭାବିଛି, ତେବେ ମୋ କଥା ଉପରବାଲା ଭାବିବ। ଆପଣ ଚିନ୍ତା କରିବେନି, ମୁଁ ଏବେ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଯେଉଁ health club, body mind club open କରିଛି, ତା ଦ୍ୱାରା ଆପଣ ସତ କଥା କହୁଛି, ବ୍ୟକ୍ତିଗତ ହିସାବରେ କହୁଛି, ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ତାର 100 ଭାଗରୁ ଭାଗେ ଯେତିକି ମିଳିବା କଥା ମୋତେ ମିଳୁନି ଅର୍ଥ ହିସାବରେ ଯଦି କହିବେ। କିନ୍ତୁ ହଁ କହିବି, 1000 ଗୁଣା ଆଶୀର୍ବାଦ ମିଳୁଥିବ। ମୁଁ ସନ୍ତୁଷ୍ଟ, କାରଣ ମୁଁ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ଶରୀର ମଧ୍ୟରେ ଉର୍ଜା ଅଛି, ମୁଁ ଲୋକଙ୍କୁ ସାହାଯ୍ୟ କରୁଛି, ସେମାନଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ 1000 ଲୋକଙ୍କ କଥା ଭାବୁଛନ୍ତି, 1000 ପେଟ କଥା ଭାବୁଛନ୍ତି, ଦିନ ଦିନ ବସି ବିଜନେସ୍ ଶିଖାଉଛି, ମାଗଣାରେ ଶିଖାଉଛି। ଏଇଥିପାଇଁ ମୁଁ ଜାଣିଛି, ଯଦି ଆମେ 1000 ପେଟ ଭରିଛନ୍ତି, 1000 ଜଣ ଲୋକକୁ ସାହାଯ୍ୟ କରିଛନ୍ତି, ଭଗବାନ ଆମ ପେଟ ଭରିଦେବ। ଭଗବାନ ଆମକୁ ଯେଉଁ ଜାଗାକୁ ନେବା କଥା ସ୍ୱୟଂଚାଳିତ ହିସାବରେ ନେବ। କିନ୍ତୁ ସେ ଜାଗାରେ ମୁଁ ଆଗ ଭାବୁନାହିଁ ମୋ କଥା ଯେ ମୁଁ ଏଇଠି ଥିବି, ସେଇଠି ଥିବି, ମୋତେ ଆଗ ନା, ଆଗ ମୋ ସହିତ ଯିଏ ଲୋକ ଯୋଡ଼ି ହେଉଛି ସିଏ ଆଗେ ସୁସ୍ଥ ହଉ, ମୋ ସହିତ ଯେଉଁ ଲୋକ ଯୋଡ଼ି ହେଉଛି ସିଏ ଆଗେ ଅର୍ଥ ରୋଜଗାର କରୁ, ମୋ ସହିତ ଯେଉଁ ଲୋକ ଯୋଡ଼ି ହେଉଛି ସିଏ ସମୃଦ୍ଧ ହଉ। ଅର୍ଥ ସିଏ ହେଲେ ମୁଁ ତ ସ୍ୱୟଂଚାଳିତ ହିସାବରେ ଆସିବି। ଅର୍ଥ ଯଦି ସଂସାରର ସମସ୍ତେ ଭଲରେ ରହିବେ, ତା ଭିତରେ ତ ମୁଁ ଆସିଗଲି ନା, ମୁଁ ବି ଭଲରେ ରହିବି ନା। ଅର୍ଥ ଏ ସବୁ ଜିନିଷ କେତେବେଳେ ସମ୍ଭବ ହେବ? ଯେତେବେଳେ ଇଗୋକୁ, ଅହଙ୍କାରକୁ, ସ୍ୱାର୍ଥବାଦିତାକୁ ଟିକେ ସାଇଡ଼ରେ ରଖିବା। କାହିଁ ଜାଣିଛନ୍ତି କି? ସେ ଜାଗାରେ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ସାଇଡ଼ରେ ରଖାହେଇଛି। କାରଣ ମୁଁ ଯେଉଁଦିନ କହିଦେବି ମୋତେ ସର୍ବଜ୍ଞ ବୋଲି, ମୁଁ ସବୁ ଜିନିଷ ଜାଣିଗଲି ବୋଲି, ସେଇଦିନଠାରୁ ମୋର ଯେଉଁ ଶିଖିବାର ଆଟିଚ୍ୟୁଡ଼, ମୋ ଯେଉଁ ଶିଖିବାର କୌଶଳ, ମୋ ଅଭିବୃଦ୍ଧି ସେଇ ସମୟରେ ଧୀରେ ଧୀରେ କମିବା ଆରମ୍ଭ ହେବ। କାରଣ ମୁଁ ତାପରେ କ'ଣ ହେଲି? ଅହଙ୍କାରୀ ହେଇଯିବାର ସମ୍ଭାବନା ଅଛି, ଶିଖିବା ବନ୍ଦ କରିଦେବି। ଜୀବନ ହେଉଛି ଶିଖିବା, ଜୀବନର ଅର୍ଥ ହେଉଛି ବଢ଼ିବା। ତେଣୁ ଦରକାର ପଡ଼ିଲେ ଆପଣ ବହୁତ ଉଚ୍ଚ ଅବସ୍ଥାରେ ଠିଆ ହୁଅନ୍ତୁ, ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ତଳେ ବରଂ ବସିବାକୁ ପଡ଼ୁ, ପ୍ଲାଷ୍ଟିକ୍ ଚେୟାର ବରଂ ବସିବାକୁ ପଡ଼ୁ, ସେ ଜାଗାରେ ବସନ୍ତୁ। କାରଣ ଜ୍ଞାନ ଠାରୁ ବଡ଼ ଜିନିଷ କିଛି ନାହିଁ, ତାଠାରୁ ଅମୂଲ୍ୟ ଜିନିଷ କିଛି ନାହିଁ।